ସତ୍ୟବାଦୀରେ ଚାଷୀଙ୍କ ହାହାକାର। ମାଙ୍କଡ଼ ଓ ଜୀବଜନ୍ତୁ ନଷ୍ଟ କରୁଛନ୍ତି ଶହ ଶହ ହେକ୍ଟର ଚାଷ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରେ ଦେଖାଦେଇଛି ଚାଷୀଙ୍କ ଦୁର୍ଦ୍ଦଶା। ମାଙ୍କଡ଼ ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଦ୍ୱାରା ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ ହେଉଥିବା ଅଭିଯୋଗ ଆସିଛି। ବନ ବିଭାଗ ଓ କୃଷି ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନ ହେବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ଚାଷ ପ୍ରବଣ ଅଞ୍ଚଳ ଭାବେ ପରିଚିତ। ଏଠାରେ ହଜାର ହଜାର ଚାଷୀ ଚାଷ ଉପରେ ନିର୍ଭର କରି ଜୀବିକା ଚଳାନ୍ତି। କିନ୍ତୁ ବର୍ତ୍ତମାନ ମାଙ୍କଡ଼ ସହ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଆକ୍ରମଣରେ ପରିବା ଚାଷ ଭାରି ପ୍ରଭାବିତ ହେଉଛି। ଚାଷୀମାନେ ବ୍ୟାଙ୍କରୁ ଋଣ ନେଇ ଚାଷ କରିଥିବା ବେଳେ ଫସଲ ନଷ୍ଟ ହେବାରୁ ସେମାନେ ଋଣ ଶୁଝିବାରେ ଅସମର୍ଥ ହେଉଛନ୍ତି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ ବନ ବିଭାଗ ଓ କୃଷି ଉଦ୍ୟାନ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ଫଳ ମିଳୁନି। ଏପଟେ କୃଷି ଉଦ୍ୟାନ ଉପନିର୍ଦ୍ଦେଶକ ମଞ୍ଜୁଲତା ତ୍ରିପାଠୀ କହିଛନ୍ତି ଯେ ସରକାରୀ ଯୋଜନା ମାଧ୍ୟମରେ ସୋଲାର ସିଷ୍ଟମ ଲଗାଇ ଏହି ସମସ୍ୟାର ସମାଧାନ କରାଯାଇପାରିବ। କିନ୍ତୁ ଚାଷୀମାନେ ପ୍ରଶ୍ନ କରୁଛନ୍ତି ଯେ ବନ ବିଭାଗ ଯେଉଁଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜୀବଜନ୍ତୁ ରେସ୍କ୍ୟୁ କରୁଛି, ସେଠାରେ ସତ୍ୟବାଦୀ ଚାଷୀଙ୍କ ପାଇଁ କାହିଁକି ଯଥୋଚିତ ପଦକ୍ଷେପ ନିଆଯାଉନାହିଁ? ଅନ୍ୟପଟେ ବନ ବିଭାଗର ଅଧିକାରୀମାନେ ଏହା ଉପରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ଜଣାପଡ଼ିଛି। ଚାଷୀମାନେ କହିଛନ୍ତି, ଆମେ ଋଣ କରି ଚାଷ କରୁଛୁ, କିନ୍ତୁ ମାଙ୍କଡ଼ ସବୁ ନଷ୍ଟ କରୁଛି। ସରକାର ଯଦି ସହଯୋଗ ନ କରିବେ, ତେବେ ଆମ ପାଖରେ ଅନ୍ୟ କୌଣସି ଉପାୟ ରହିବ ନାହିଁ। ଏହି ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ପରିସ୍ଥିତି ଅଧିକ ଗମ୍ଭୀର ହେବା ସମ୍ଭାବନା ରହିଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।